ନମସ୍କାର, ବର୍ତ୍ତମାନର ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ଲିପିକା। ପ୍ରଥମେ ହେଡଲାଇନ୍ସ। ମଞ୍ଚରେ ସୀମା ଟପିଲା ଅଶ୍ଳୀଳତା, ମା ସୀତା ଭୂମିକାରେ ଥିବା କଳାକାରଙ୍କୁ ଦୁଷ୍କର୍ମ ଉଦ୍ୟମ। ରାମାୟଣ ମଞ୍ଚରେ ସୀମା ଟପିଲେ ରାବଣ ଚରିତ୍ର ନିଭାଉଥିବା ବ୍ୟକ୍ତି। ମା ସୀତା ଭୂମିକାରେ ଥିବା କଳାକାରଙ୍କୁ ଦୁଷ୍କର୍ମ ଉଦ୍ୟମ, ଅଶ୍ଳୀଳତାର ଚରମ ସୀମା ଟପିଛି ଏହି ଘଟଣା। ଭାରତର ଲଜ୍ଜାଜନକ ପରାଜୟ, ଦକ୍ଷିଣ ଆଫ୍ରିକା ଜିତିଲା ଇଡେନ୍ ଟେଷ୍ଟ। କୋଲକାତାର ଇଡେନ୍ ଗାର୍ଡେନରେ ଭାରତର ଲଜ୍ଜାଜନକ ଟେଷ୍ଟ ପରାଜୟ। ଦକ୍ଷିଣ ଆଫ୍ରିକା ଠାରୁ ପ୍ରଥମ ଟେଷ୍ଟ ହାରିଲା ଭାରତ। ନିଜ ଦ୍ୱିତୀୟ ଇନିଂସରେ ଭାରତୀୟ ଦଳ ଅତି ଖରାପ ବ୍ୟାଟିଂ କରିବା ସହିତ ମାତ୍ର 93 ରନରେ ଅଲ୍ ଆଉଟ୍ ହୋଇଛି। ଆଉ ଏହି ମ୍ୟାଚକୁ 30 ରନରେ ଜିତି ନେଇଛି ଦକ୍ଷିଣ ଆଫ୍ରିକା ଦଳ। ଭକ୍ତ ଦାସଙ୍କ ବିସ୍ଫୋରକ ବୟାନ, କହିଲେ କଂଗ୍ରେସରେ ଅଛନ୍ତି ବିଭୀଷଣ। ନୂଆପଡ଼ା ଜନାଦେଶକୁ ନେଇ ପିସିସି ସଭାପତି ଭକ୍ତ ଦାସ ଦେଇଛନ୍ତି ବଡ଼ ବୟାନ। କହିଛନ୍ତି ଆତ୍ମସମୀକ୍ଷା ପରେ ଦଳରେ ଥିବା ବିଭୀଷଣମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସବୁ ଦଳରେ ବିଭୀଷଣ ରହିଥିବା ବେଳେ ଆମ ଦଳରେ ମଧ୍ୟ ଏଭଳି କିଛି ତତ୍ତ୍ୱ ଅଛନ୍ତି ଯେଉଁମାନେ ନିର୍ବାଚନରେ ଆମ ପରାଜୟର କାରଣ। ଦିଲ୍ଲୀ କାର ବିସ୍ଫୋରଣ ମାମଲା, ଘଟଣାସ୍ଥଳରୁ ମିଳିଲା 9 ଏମ୍ଏମ୍ର 3ଟି କ୍ୟାଟ୍ରିଜ୍। ସେପଟେ ଭଡ଼ା ଘରେ ବିସ୍ଫୋରକ ବନାଉଥିଲେ ଆତଙ୍କୀ ଡାକ୍ତର ଉମର ନବୀ। ବିହାର ସରକାର ଗଠନର ଫର୍ମୁଲା ବାହାରିଲା, ବିଜେପିର 15ରୁ 16 ନେତା ହେବେ ମନ୍ତ୍ରୀ। ବିହାରରେ ଏନଡିଏର ଜବରଦସ୍ତ ବିଜୟ ପରେ ଏବେ ସମସ୍ତଙ୍କର ନଜର ନୂଆ ସରକାର ଉପରେ। ସରକାରରେ କାହାର ଦବଦବା ରହିବ ୟାକୁ ନେଇ ପ୍ରଶ୍ନ, କାହାକୁ କେତେ ମନ୍ତ୍ରୀ ପଦ ମିଳିବ ଏବେ ସେ ନେଇ ଚାଲିଛି ଅଙ୍କକଷା। ଖାସ କରି ନୀତିଶଙ୍କ ଭାଗରେ କେତେ ମନ୍ତ୍ରୀ ରହୁଛନ୍ତି ଆଉ ବିଜେପି ଭାଗରେ କେତେ ମନ୍ତ୍ରୀ ରହୁଛନ୍ତି ତାକୁ ନେଇ ଆରମ୍ଭ ହେଉଛି ଚର୍ଚ୍ଚା ଆଲୋଚନା। ଲାଲୁ ପ୍ରସାଦ ଯାଦବଙ୍କର ଗୋଟିଏ ଭୁଲ ହେଲା ଆରଜେଡିର ପତନର କାରଣ। ଲାଲୁଙ୍କର ଗୋଟିଏ କାମ ଆରଜେଡିକୁ କରିଦେଲା ପତନ। ଗୋଟି ଚାଳନା ହୋଇଗଲା ଭୁଲ, ପରିବାରରେ ଆରମ୍ଭ ହେଲା ମହାଭାରତ, ହାତ ଛାଡ଼ିଲେ ନୀତିଶ କୁମାର। ବୁଲେଟିନକୁ ଏଇଠି ରଖୁଛୁ, ନମସ୍କାର।